ଭୁବନେଶ୍ୱର ବାଲିପାଟଣାରେ ଫାୟାରିଂ ଘଟଣାରେ ନୂଆ ଟ୍ୱିଷ୍ଟ। ନିଜେ ନିଜକୁ ଗୁଳି କରିଥିଲା ଅଭିଯୋଗକାରୀ। ଦୁଷ୍କର୍ମ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଫସାଇବାକୁ କରିଥିଲା ବଡ଼ ଯୋଜନା। ଘଟଣାରେ ଜଣେ ଗିରଫ। ଜମ୍ମୁ କାଶ୍ମୀରରେ ଭୟଙ୍କର ଭୂସ୍ଖଳନ। ରାମବନ ଜିଲ୍ଲାରେ ବାଦଲ ଫଟା ବର୍ଷା ପରେ ଦେଖୁ ଦେଖୁ ଭୁଶୁଡ଼ିଲା ବଡ଼ ବଡ଼ କୋଠା। 3 ଜଣ ମୃତ। କିଛି ମିନିଟ୍ ମଧ୍ୟରେ ମାଟିରେ ମିଶିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ଯାଜପୁରରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଘର। ପୋଲିସ ଏବଂ ପ୍ରଶାସନ ଉପସ୍ଥିତିରେ ହେଲା ଜବରଦଖଲ ଉଚ୍ଛେଦ। ସାନସୁଆରରେ ସରକାରୀ ରାସ୍ତାକୁ ଅବରୋଧ କରିଥିଲେ 18 ପରିବାର। ଆସନ୍ତାକାଲି 4 ଦିନିଆ ଗସ୍ତରେ ଭାରତ ଆସୁଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। କାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ଆଲୋଚନା। ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ବୃଦ୍ଧି ଉପରେ ରହିବ ଫୋକସ୍।